ନମସ୍କାର, welcome back to my channel.
निगाहों में देखो मेरी जो है बस गया, वो है मिलता तुमसे हूबहू।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶନିବାର ଆଉ ଆମ ଘରେ ଅଛି ତା'ର ଲାଷ୍ଟ ଦିନ, ଆଉ ପ୍ଲସ୍ ମୋ ଦିଅରଙ୍କର ଆଜି ଷୋଳପୂଜା ହେଉଛି। ତ ସେସବୁ ତୟାରୀ ଲାଗିଛି। ଆସିକିନା 7ଟା ବାଜିଲାଣି ଆଉ ଏବେ ଭୋଗ କଟାକଟି ହେବ। ତାପରେ ତାଙ୍କର ପୂଜା ପାଇଁ ପୁରା ସବୁ କିଛି ସରିଲାଣି। ତ ଆଜି କେମିତି କ'ଣ 7ଟା ବାଜିଲାଣି, ମାନେ ସନ୍ଧ୍ୟା 7ଟା ହିଁ ହେଇଛି। ଆଉ ତାଙ୍କର କେମିତି କ'ଣ ପୂଜା ହେବ ତାହା ମୁଁ ସେୟାର କରିବି। ଆଉ ଭୋଜି ପାଇଁ ସବୁ କିଛି ଭୋଜି ଚାଲିଛି, ମାନେ ରନ୍ଧା ରନ୍ଧି ଚାଲିଛି, ସିଏ ଚାଲିଛି। ଆଉ ଘରେ ଏମିତି ସବୁ ତୟାରୀ ଚାଲିଛି। ସବୁ ଆସିଛନ୍ତି, ରିଲେଟିଭ୍ ସମସ୍ତେ ଆସିଛନ୍ତି। ହଁ, ଆଉ ମୋ ନଣନ୍ଦ ଦେଇଗଲେ ଭୋଗ ସଜାଡ଼ିବା ପାଇଁ ବନିକି, ତ ମୁଁ ଯାଉଛି ଭୋଗ ସଜାଡ଼ି ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କେମିତି କ'ଣ ପୂଜା ହେଉଛି ଆଉ ମୋ ଦିଅରଙ୍କର ଷୋଳପୂଜା ହେଉଛି। ତ ଚାଲନ୍ତୁ ଯିବା। ଏବେ ଭୋଗ ସବୁ ପୁରା ଟୋଟାଲ୍ କାଟି ଆଉ ସବୁ ସଜାଡ଼ି ଦେଇଛି ଦୁଇଟା ଜାଗାରେ, ଗୋଟେ ପଞ୍ଚାମୃତ, ଇଏ ଶୁଖିଲା ଜାଗା ହେଲାନି ବୋଲି ଦୁଇଟା ହେଇଯାଇଛି। ତ ଏବେ ଭୋଗ ସଜଡ଼ା ସରିଯାଇଛି ଆଉ ଏବେ ନନା ବହି ପଢ଼ୁନାହାନ୍ତି, ଆଉ ଟିକେ ଗଲେ ସନ୍ଧ୍ୟା ଆଳତି ହେବ, ଭୋଗ ଲାଗିବ। ଆଉ ଆଳତି ଏଠି ମୋ ସାନ ନଣନ୍ଦ ଏମିତି ସଜେଇଛନ୍ତି। ପୂଜା ଚାଲିଛି। ଅପା ଜୁଲି। ମୋ ସାନ ନଣନ୍ଦ ପୁରା ଧୁମ୍ ଲାଗିଛନ୍ତି ସଜେଇବାରେ, ଆଉ ମୋ ବଡ଼ ନଣନ୍ଦ ସେଠି ପୂଜା ହେଉଛି, ଭିଡ଼ିଓ ବନାଉଛନ୍ତି। ଇଏ ମୋ ସାନ ନଣନ୍ଦ ଖାଲି ସଜେଇବାରେ ଚାଲିଛନ୍ତି। ଓଇ, ଟିକେ ନେଇଯା, ବୁଲେଇକିନା ଦେଖେଇ ଦେଇ ଆସିବ।
ଇଏ ହେଉଛନ୍ତି ଆମର ଆଈ।
ଏ ମତେ ଭଲ କି ହେଲନି। ଏ ନା ନା, ନାଇଁ ନାଇଁ।
ମାଇକିରେ ବାଜୁଛି, ମାଇକ୍ ତ କାହିଁ ଶୁଭୁନି? ମାଇକିରେ ଶୁଭୁଥିଲା।
କୀର୍ତ୍ତନ ହଉଛି ନା ଏବେ। ୟେସ୍, ତମକୁ ଗିଫ୍ଟ ମିଳୁଛି, ତା ଦେହରେ କରାଯିବନି।
ହେଲା, ଆଉ ଚକୋଲେଟ ଖାଇବ।
ମାନେ କେତେ ଟଙ୍କାର ସେ ଚକୋଲେଟ ଖାଇବ?
ସେ ଚଣ୍ଡୀ ପାଠ ହବ, ତମେ ମୁଁ ଆଉ
ରାହଂ ଭାମରं रूपं कृतासं जयषट्पदं त्रैलोक्यस्य हितार्थाय वदिष्यामि महाशरं स्वाहा। नामरीति च मां लोका तदा शासनि सर्वतः।
ଇଦର୍ଥୟନ ଯଦା ବାଧା ଦାନବଦତା ଭବିଷ୍ୟତି।
ସ୍ୱାହା ଇଦଂ ଚଣ୍ଡିକାଇ।
ତଦା ତ୍ୱଂ।
ଏଠି ପୂଜା ହେଉଛି, ବସିଛନ୍ତି ଆଉ ବୋଉ ବସିଛନ୍ତି।
ପଞ୍ଚକାଳୀ ପଞ୍ଚଲକ୍ଷ୍ମୀ ପଞ୍ଚମାତା ସରସ୍ୱତୀ ତମେବ ଜଗତମାତା ଅଗ୍ନିରୂପାୟ ନମସ୍ତେ। ନମସ୍ତୁ, ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚେ, ସ୍ୱାହା ଚଣ୍ଡିକାୟ। ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚେ, ସ୍ୱାହା ଚଣ୍ଡିକାୟ। ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚେ, ସ୍ୱାହା ଚଣ୍ଡିକାୟ। ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚେ, ସ୍ୱାହା ଚଣ୍ଡିକାୟ।
ସେଠି ପୂଜା ଚାଲିଛି, ତିନି ଜଣ ସେ ବସିଛନ୍ତି ବାହାରେ। ଇଏ ବାପା ଭୋଜି କୀର୍ତ୍ତନ ଏସବୁ ମାନେ ଚାଲିଛି ଦୁଇଟାଙ୍କ ତ ସେଠି ଅଛନ୍ତି। ଆଉ କୁଲୁ ମୁଁ ଜାଣିନି ମୋ ଦିଅର କେଉଁଠି ଯାଇଛନ୍ତି, ସେ ଦୋକାନକୁ ଯାଇଛନ୍ତି କି ବାହାରେ ଅଛନ୍ତି। ତ ଏଠି ମା ଟିକେ ଶୋଇପଡ଼ିଛି। ତ ଏଖିଣା ମୁଁ ଏଇଠି ବସିଛି, ଘରେ ଆଉ କେହି ନାହାନ୍ତି। ମୁଁ ସିଆଡ଼କୁ ଯାଇଥିଲି ଟିକେ ଦେଖିକିନା ଆସିଲି। ପୂଜା ଚାଲିଛି, ଧୂଆଁ ଟିକେ ହେଇଯାଇଛି, ହୋମ ହେଉଛି ତ ପୁରା ଧୂଆଁ ଜୋରରେ ହେଉଛି। ବହୁତ ବଢ଼ିଆ ପୂଜା। ହୋମ ହେଲେ ବହୁତ ବଢ଼ିଆ ଲାଗେ ନା, ତ ବହୁତ ବଢ଼ିଆ ଲାଗୁଛି। ହୋମ ହେଲେ ଯେଉଁ ଘିଅ ପୋଡ଼ା ହେଉଥାଏ, ତାର ଯେଉଁ ମାନେ ବାସ୍ନା ବହୁତ ଭଲ ଲାଗେ। ଏବେ ଘର ସାରା ଧୂଆଁ ଧୂଆଁ, କିନ୍ତୁ ସିଏ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗୁଛି। ଫ୍ୟାନ୍ କରୁଛି ତ ପୁରା ଧୂଆଁ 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 ହେଇଯାଇଛି।
ପରିଧିୟାରଥେନ ପ୍ରତ୍ୟହ୍ୟମିତ୍ରं ଅପବାସମାନ ପ୍ରଭଞ୍ଜସେନା।
ଆଉ କିଏ ଧରିବ ଆଳତି? ଠାକୁର ଦେଖେଇ ଦିଅ, ଏଠି ଦେଖେଇ ଦିଅ। ଛାଡ଼ି ଦିଅ, ତାଙ୍କୁ ଦେଇଦିଅ। ଆଉ ବି ପିଲା ଧରିବେ। ଧର, କିଏ ପିଲା ଧର। ସିଏ ଥାଉ, ସିଏ ପରେ ତାକୁ ସେ ମାନେ ସେଇଠି ସିଏ କଣ ଆମର କଣ ତାକୁ ଆବାହନ କରାଯିବ? ଠାକୁରଙ୍କୁ ବରଣ ନା, ସିଆଡ଼େ ଚାଲିକି ଯା। କଡ଼େ ଟିକେ ସେ କଡ଼େ।
ଲାଇଟ୍ ଦେଲେ ପୋକ ହବ।
କବାଟ ଦିଅ ବୋଉ, ଉଠିକିନା କବାଟ ଦିଅ, କବାଟ ଦିଅ।
ଲାଇଟ୍ଟା ବନ୍ଦ କଲେ ପୋକ ଗୁଡ଼ା ବାହାରକୁ ଯିବେ। ବୁଦ୍ଧି ସିନା ଥିଲେ ହବ ତ।
କବାଟ ଦେଇଦିଅ।
ଡାରେ ମୁଣ୍ଡ ପିଲା।
ଚିତୁ ଯୋଗୁ।
ମୁଁ ଯିବି ମାନେ ସେଠି ଏକାଥରେ କାଟିବି। ମୁଁ ସେଗୁଡ଼ା ନାହିଁ, ତମେ ତ ଛିଡ଼ା ହେଇ ଫଟୋ ଉଠଉନ।
ତୁ ଛିଡ଼ା ହେଲେ ଫଟୋ ଉଠିବ ନା? ଯାଉ, ଛିଡ଼ା ହବୁ ଟିକେ।
ସେଗୁଡ଼ା ନାହିଁ, ମୋର ଯିବି ମାନେ କାଟିଦେବି।
ବର୍ଥଡେ କାହାର, ତମର ନା ତାଙ୍କର ନା କାହାର?
ଲାଇଟ୍ ଦିଅ, ଲାଇଟ୍ ଦିଅ। ଜାଣିବ କେମିତି କଣ ଟିଙ୍ଗି ଟିଙ୍ଗି ହଉଛନ୍ତି? ଏତେ ଇଏ କରିକି ହେଇଛି ଆଉ ଯା ଯା, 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 ଯା। ଆଉ କଣ, ଆଉ କଣ?
କାଟିଦେବି ତ? କାଟିଦେବି।
ଜଲ୍ଦି ଗୋଟେ ଜଲ୍ଦି ଯାଉନୁ, ଛିଡ଼ା ହଉନୁ। ଦେଖୁନୁ।
ବୋଉ କୁଆଡ଼େ ଗଲେ? ବୋଉ କୁଆଡ଼େ ଗଲେ?
ସାନ କୁଆଡ଼େ ଗଲା?
ଯେତେବେଳେ ମୋବାଇଲଟା ଗଳି ପଡ଼ିବ, ସେତେବେଳେ ବଢ଼ିଆ ଲାଗିବ।
ନା, ମୋବାଇଲ।
ର, ର।
ଭାଉଜ ଟିକେ ଉଠିଗଲ, ସେ ଉଠୁନି ବା।
କଣ ବାହାଘର କଣ କରିବା?
ଏଇ ଆଡ଼େ ଟିକେ ଅନାଅ, ତମର କାଟିଦବ।
ଆଇଟା ହଁ, ସେ ଦେଖୁଛି, ଆସୁନ। ଦେଖୁ।
ନେଲ ମା, ମାଙ୍କର।
ମା ଟିକେ ଆଡ଼କୁ ଅନା।
କାଟିବ।
ହାଇ।
ଇଏ ଚୋରିଆ, ଏ ଯୋଉ ଚିକେନ କଟା, ଚିକେନ କଟା।
ଜୋର କାଇଁ ମାରୁଛୁ? ଧୀରେ ସିନା ଧରିବୁ।
ଆଉ ସେ ହାର୍ଡ ହେଇଥିବ, ସେ ହାର୍ଡ ହେଇଯାଇଥିବ ବା।
ଜୋରେ କାଟୁଛି।
ଏଇଟା ଟିକେ ତମେ ନ ଓହ୍ଲେଇଲେ ସିନା ସବୁ ଇଏ ହବ।
ଟିକେ ସାଇଡ୍।
ଟିକେ ଅନାଅ।
ଆମେ ଟିକେ ଏପଟୁ ଲାଇଟ୍ ପଡିବ, ପଳେଇ ଆସୁନ। ତୁ ଟିକେ ଆଇକି କହିଦେ, ଆଉ ସମସ୍ତେ ଟିକେ କହିଦେ।
ମୁଁ ଯିବି ଯେମିତି।
ଭିଡ଼ିଓରେ ତମ ମୁହଁ କିଛି ଦେଖାଯାଉନଥିବ। ଏପଟକୁ ଆସ। ବୁଲ ନା, ବୁଲ ନା, ବୁଲ ନା, ଫାଟିବ।
ସବୁ ଟିକେ।
ତମର ତ ଭିଡ଼ିଓ କିଛି ଦେଖାଯାଉନଥିବ।
ମୋର ଆଖିଟା।
ମୁଁ ତ ପଳେଇ।
ହଉ, ଆମର ସେ ସେଠି ସରିଗଲା। ବର୍ତ୍ତମାନ ଆମେ ଆସୁନାହାନ୍ତି।
ଏ ଶୁଖିଲା ଶୁଖିଲା ହେଇଗଲା, ଏ ଶୁଖିଲା ଶୁଖିଲା ହେଲା, ହେଲାନି ନା ଆଉ ଥରେ।
ହଁ, ଇଏ ଟିକେ ଟିକେ ଏମିତି ଛୁଆ ପଡ଼ିକି ଦେଖିବି, କେକ୍ କାଟିବ ସେ ଟିକେ।
5 ଟଙ୍କା ଦିଏ।
ବର୍ଷ ପଳେଇଲେ। ହେଲୋ, ଯାହା ପାଇଁ ଆମେ ଏତେ ସଜବାଜ ହେଇଥିଲେ, ସିଏ କୁଆଡେ ଗଲେ?
ସେ ତାର ସେଇଠି ତୁ କେକ୍ ରଖିବାକୁ। ମୁଁ ଏଇଠି ଏମିତି ନା ଫଟୋ। ମୁଁ ଏ ଭିଡ଼ିଓରେ ଇଏ କରିଥିବ, ଏଇଠି ଯିବୁ, ଏଇଠି ଯିବୁ।
ବାହାର କରିଥାନ୍ତେ, ସାଙ୍ଗେ ସାଙ୍ଗେ ହେଇଥାନ୍ତା। ମୁଁ ବାହାର କରିକି ଥୋଇଦେଇଛି, ସିଏ ଘରେ ପାଣି କଣ ମାଗୁଛି ପିଲା ତ।
କଣ?
ସାଙ୍ଗେ ସାଙ୍ଗେ ବାହାର କରି ଆଣିଥାନ୍ତେ, ରହିଥାନ୍ତେ। ସିଏ କଣ ଛତୁ।
ସାଙ୍ଗେ ସାଙ୍ଗେ ସେଠି ଯାଇକି ପାଟିରେ ପୁରେଇ ହେଉଛି, ଆଉ ଦେଖିକି ଫଳ।
ଏକା ଏକା କରିଦିଆହବ।
ଆସୁନ।
ତମେ ଆସ ଟିକେ, ମୁଁ ଫଟୋ ମାରୁଛି। ସେଇଟା ଗୋଟେ ଯାଉନ।
ବେଲୁନ ପୁଣି ଡର ଲାଗୁଛି, ଯେମିତି ସୀତା ଚିଡ଼ ବୋଧେ ଫାଟିଗଲା।
ବା ମୋର ଆସ।
ମାନେ ଭାଇ ଭଉଣୀ କ'ଣ ମାନେ ଅଚିହ୍ନା ଅଚିହ୍ନା ରାଇଜରୁ ଆଇଛ ଧରା ହେଇକିନା। ଯୋଉ ଫୁଲଙ୍କ ହାତ ଇଏ କର। ମୁଁ ଆକୁ କାରବାର କରେ ନା ଏଠି। ଫୁଲ ତମର କେହି ଦୋକାନ କେହି ନେଇଯାଉନାହାନ୍ତି ହେଲା। ଲାଗୁଛି ତାଙ୍କ ଦୋକାନ ଚୋରି କରି ନେଇଯାଉଛି। ଭାଇ, ଆସ ଗୋଟେ ଫଟୋ। ହଁ, ଆମ ଫେସଟା କେତେବେଳେ ଚିହ୍ନା ଥାଇକି ଆସ ଦେଇ ଆସ। ନେଇଯାଉଛି। ଭାଇ ଭଉଣୀ ପୁରା ଏମିତି ପୋଜ୍ ମାରିକିନା ଛିଡ଼ା ହେଇଛନ୍ତି, ପୁଣି କେହି ହସୁନାହାନ୍ତି, କିନ୍ତୁ ମୋଟକୁ ରାବିକିନା ଛିଡ଼ା ହେଇଛନ୍ତି। କୁଲୁ।
ଆଉ ଜୀବନ ସାରା ପଡ଼ିଛି।
ମୋର ଗୋଟେ ବ୍ୟାଗ ରଖିଦେବ।
ବେଗରେ ଓ।
ଖାଇବ ଭୋକ।
ଆଚ୍ଛା, ଦି ଜଣଙ୍କର ଗୋଟେ ଉଠେଇଦେବା।
ହଁ।
ପଡ଼ିବ। କଣ ବନ୍ଦ କରିବି? ୟା ବନ୍ଦ ଅଛି।
ଆମର ଷୋଳପୂଜା ପୋଥି ସରିଥିଲା କେବେ? 21ରେ। ଆଜି ହେଉଛି 22 ତାରିଖ। ମୋର ମୋ ବାହାଘରକୁ ମାସେ ପୁରିଗଲା 22ରେ। ଆଉ ଆଜି କାଲି ସବୁ ବହୁତ ବର୍ଷା ହେଲା, ଆଉ କେକ୍ କଟିଂ ଏ ବଗେରା ସବୁ ହେଇପାରିଲାନି। ଭୋଜି ଫୋଜି ତ ଭୋଜି ଚାଲିଥିଲା, ପୂଜା ସରୁ ସରୁ ଡେରି ରାତି ହେଇଗଲା, ତ ସେସବୁ ଥିଲା। ତ ସେଥିପାଇଁ ଆଜି କେକ୍ ଫେକ୍ ବଗେରା ଏସବୁ ଆସିଥିଲା, ତ ଆଜି କଟିଂ ହେଲା। ମାସେ ହେଇଗଲା ମୋର ବାହାଘରକୁ, ମାସେ ପୁରା, ଆଜି 22। ଆଉ ଏମିତି ସବୁ ଚାଲିଛି। ମାସେ ପୁରିଗଲାଣି, ମୋତେ ମାନେ ବିଶ୍ୱାସ ହେଉନି, ମାସେ ହେଇସାରିଲାଣି ବାହାଘରକୁ। ମୁଁ ମାସେ ହେଲାଣି ଏଠିକି ଆସିଲିଣି। ଆଉ ବହୁତ କିଛି ବନେଇବାକୁ ଚାହୁଁଛି, ଆଉ ବହୁତ କିଛି ଅଛି, ମୁଁ ବନେଇବି, ଟିକେ ଟାଇମ୍ ଲାଗିବ। ଆଉ ବହୁତ ଆଗକୁ ବହୁତ ଭଲ ଭଲ ବ୍ଲଗ୍ସ ବି ଆସିବ। ଆଉ କ'ଣ, ଯିବା ଆଉ ମାନେ ଖାଇବା ସମସ୍ତଙ୍କୁ ଭୋକ କଲାଣି, ତ ଖାଇବା ପିଇବା ହେବ। ନଣନ୍ଦ ବି ଦୁଇ ଜଣ ଗଲେଣି ଖାଇବାକୁ ଦେବା ପାଇଁ, ମୁଁ ଏଠିକି ଆସିଛି ଇଆଡ଼କୁ। ଏଇଟା ପିନ୍ଧିଥିଲି ତ ସେଥିପାଇଁ ଆଜି କାହିଁ ଗୋଟିଏ ବ୍ଲଗ୍ ଆସିବ, ତ ସେଥିପାଇଁ ଏଇଟା ପିନ୍ଧିଦେଲି, ଆଉ କିଛି ଅଲଗା ପିନ୍ଧିଲିନି। ବହୁତ ଜୋରେ ଗରମ ହେଉଛି। ସମସ୍ତଙ୍କୁ ଭୋକ ଜୋରସେ ଲାଗିଲାଣି, ଡେରି ବି ହେଲାଣି, ତ ସମସ୍ତେ ଖାଇବାକୁ କଲେଣି। ଆଉ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ରହୁଛି, ନମସ୍କାର।